ଆଜି ହେଉଛି ଏପ୍ରିଲ 29 ତାରିଖ। ଆଜି ହେଉଛି ଆନ୍ତର୍ଜାତୀୟ ନୃତ୍ୟ ଦିବସ। ୟୁନେସ୍କୋ ଆନୁକୂଲ୍ୟରେ 1982ରୁ ପ୍ରତିବର୍ଷ ଏପ୍ରିଲ 29 ତାରିଖକୁ ଆନ୍ତର୍ଜାତୀୟ ନୃତ୍ୟ ଦିବସ ରୂପେ ପାଳନ କରାଯାଉଛି। 1727 ଏପ୍ରିଲରେ ଏହି ଦିନରେ ଆଧୁନିକ ବାଲେ ନୃତ୍ୟର ସ୍ରଷ୍ଟା ଜାଂ ଜର୍ଜେସ୍ ନାଭେର ପାରିସରେ ଜନ୍ମ ହୋଇଥିଲେ। ନୃତ୍ୟ କେତେ ପୁରୁଣା ଅଜଣା। ତେବେ 10,000 ବର୍ଷ ତଳର ଏକ ପ୍ରସ୍ତରରେ ନର୍ତ୍ତକ ନର୍ତ୍ତକୀଙ୍କ ଛବି ଆବିଷ୍କୃତ ହୋଇଥିଲା। ଆଫ୍ରିକାର ସାନ୍ ସାମାନରେ ଏକ ଗୁମ୍ଫାରେ ଛବିଟି ଦେଖିବାକୁ ମିଳେ। ରିଭର ଡ୍ୟାନ୍ସ ପ୍ରସିଦ୍ଧ ମାଇକେଲ ଫ୍ଲାଟିଲ୍ ଅଦ୍ୟାବଧି ବିଶ୍ୱର ସର୍ବକାଳୀନ ସବୁଠାରୁ ଅଧିକ ଆୟକାରୀ ନର୍ତ୍ତକ। ତାଙ୍କର ସାପ୍ତାହିକ ଆୟ ଥିଲା 18 ଲକ୍ଷ ଡଲାର। 497 କୋଟି ଡଲାରରେ ସେ ନିଜର ଗୋଡ଼ର ବୀମା କରାଇଥିଲେ। ଓହିଓରେ 72,000 ଲୋକ ଏକତ୍ର ହୋଇ ସମବେତ ଚିକେନ ଡ୍ୟାନ୍ସ ପରିବେଷଣ କରିଥିଲେ, ଯାହା ଏକ ରେକର୍ଡ। 1996ରେ ଡେଭିଡ ମିନାନ ଟାପ୍ ଡ୍ୟାନ୍ସ ନାଚି ନାଚି 37 କିଲୋମିଟର ପଥ ଅତିକ୍ରମ କରିଥିଲେ। ଉକ୍ତ ରେକର୍ଡ ଏପର୍ଯ୍ୟନ୍ତ ଅତୁଟ ରହିଛି। ମାର୍ଥା ଗ୍ରାମ, ଯିଏକି 1894ରେ ଜନ୍ମ ହୋଇଥିଲେ ଏବଂ 1991ରେ ତାଙ୍କର ଦେହାନ୍ତ ହୋଇଥିଲା, ତାଙ୍କୁ ଆଧୁନିକ ନୃତ୍ୟର ଜନନୀ କୁହାଯାଏ। ସେ ନର୍ତ୍ତକ ନର୍ତ୍ତକୀଙ୍କୁ ଭଗବାନଙ୍କର ଖେଳାଳି କହୁଥିଲେ। ପେସାଦାର ନର୍ତ୍ତକ ନର୍ତ୍ତକୀଙ୍କ ମଧ୍ୟରେ ବିବାହ ବିଚ୍ଛେଦ ଅଧିକ ଘଟୁଥିବା ଏକ ଅଧ୍ୟୟନରୁ ପ୍ରକାଶ।